ପୁଣି ଖଟିଆରେ ବୁହାଉଛନ୍ତି ରୋଗୀ, ଏଭଳି ଚିତ୍ର ସାମ୍ନା ଆସିଛି ବୌଦ୍ଧ ଜିଲ୍ଲାରେ। ଯେଭଳି ଭାବରେ ରୋଗୀଙ୍କୁ ଖଟିଆରେ ବୁହାଉଛନ୍ତି, ଏହାକୁ ନେଇ ମଧ୍ୟ ଗୋଟେ ପାଉଛି ଯେଭଳି ଭାବରେ ଲୋକମାନେ ଏଭଳି ହଇରାଣ ହରକତ ହେଉଛନ୍ତି, ପ୍ରଶାସନ ମଧ୍ୟ ଏ ଦିଗରେ ମଧ୍ୟ ହସ୍ତକ୍ଷେପ କରୁନାହିଁ ବୋଲି ମଧ୍ୟ ଯାହା ଖବର ଆସୁଛି। ଗମନାଗମନ ଅଭାବରୁ ବାରମ୍ବାର ଏଭଳି ଚିତ୍ର ଆସୁଛି ଏବଂ ସେଭଳି ଚିତ୍ର ସାମ୍ନାକୁ ଆସୁଥିଲେ ମଧ୍ୟ ଏ ଦିଗରେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ଏହା ଶୁଭୁଛି ରାସ୍ତା ନ ନାଇଁ ଭୋଟ ପାଇଁ ମଧ୍ୟ ଅର୍ଜନ କରିଛନ୍ତି। ତେବେ କନକ ନ୍ୟୁଜ୍ରେ ଏଭଳି କିଛି ରିପୋର୍ଟ ମଧ୍ୟ ଆସିଛି, କିଭଳି ଭାବରେ ଲୋକଙ୍କୁ ମଧ୍ୟ ଅତି ସାଇକେଲରେ ବୁହାଉଛି ନଦୀ ଭିତରେ, ତା ସହିତ କାନ୍ଧରେ ମଧ୍ୟ ବୁହାଯାଉଛି, କିନ୍ତୁ ପ୍ରକୃତରେ ଏପର୍ଯ୍ୟନ୍ତ ସୁଦ୍ଧା ସେ ଅଞ୍ଚଳରେ ଗମନାଗମନ ପହଞ୍ଚି ପାରୁନି। ସ୍କୁଲ ପିଲା ମଧ୍ୟ ନଈ ପାର ହୋଇକି ଯିବାକୁ ପଡ଼ୁଛି। ତା ସହିତ ରୋଗୀମାନଙ୍କୁ ଯେତେବେଳେ ସେମାନେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେତେବେଳେ ରୋଗୀଙ୍କୁ ମଧ୍ୟ ଖଟିଆରେ ବୁହାଉଛି। ଏଭଳି ମଧ୍ୟ ଚିତ୍ର ଯାହା ସାମ୍ନାକୁ ଆସିଛି, ଏ ହେଉଛି ବୌଦ୍ଧ ଜିଲ୍ଲାରେ ଏଭଳି ଚିତ୍ର ଯାହା ଗୋଟେ କହିପାରିବା ସମ୍ବେଦନଶୀଳ। ମଧ୍ୟ ଦେଖିପାରୁଥିବେ ବାଇକ୍, ସାଇକେଲ, ହଜାର ହଜାର ଶହ ଶହ ଲୋକ ମଧ୍ୟ ଏହି ନଦୀ ପାର ହେବାକୁ ପଡ଼ୁଛି ଦିନକୁ ଏବଂ ରୋଗୀଙ୍କୁ ମାନଙ୍କୁ ମଧ୍ୟ ଖଟିଆରେ ବୁହାଯାଉ, ଯାହାଫଳରେ ସାଧାରଣ ଲୋକେ ମଧ୍ୟ ପ୍ରତିବାଦ କରିଛନ୍ତି।
ପିଲା ପଢ଼ି ଆସିଲା ବେଳେ ନାଳରେ ଭାସି ଯାଇକିରି ଖଣ୍ଡିଆ ଖାବରା ହେଇକିରି ସ୍କୁଲକେ ଆସିପାରବାର ନାହିଁ, ଏମିତିକିରି ବହୁତ ଅସୁବିଧା ହେଉଛି। ବର୍ଷା 4 ମାସ ଲାଗି ଆଜ୍ଞା ଉପସ୍ଥାନ ବି କମିଯାଉଛି, ଆଉ ପିଲାମାନେ ତ ଯିବା ଆସିବାରେ ଏମିତି ଅସୁବିଧା ବହୁତ ହେଇକିରି ଆସି ନାଇଁ ପାରବା ପିଲାମାନେ।